ରେଡ୍ ସ୍ୱସ୍ତିକ ସୋସାଇଟି ଭୁବନେଶ୍ୱର ତରଫରୁ ଆଜି 270 ଜଣ ଲୋକଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଛି। ବିଭିନ୍ନ କାରଣରୁ ଗୋଡ଼ ହାତ ହରାଇ ଜୀବନକୁ ନିଃସଙ୍ଗ ମନେ କରିଥିବା ଲୋକଙ୍କ ମନରେ ପୁଣି ଆଣିଦେଇଛି ଆଶାର ଆଲୋକ। ଯେ କାଲି ଭାବୁଥିଲା ମୁଁ ଆଉ ଜୀବନରେ ଚାଲିପାରିବି ନାହିଁ, ଆଜି ତାର ମନରେ ଭରିଦେଇଛି ପୁଣି ଏକ ନୂଆ ଆଶାର ଆଲୋକ। ସେ ପୁଣି ମନରେ ସ୍ଥିର କରିନେଇଛି, ମୁଁ ସମାଜ ସହ ପାଦରେ ପାଦ ମିଶାଇ ଚାଲିପାରିବି। ଯେ ଦିନେ କେବେ ଜୀବନରେ ଚିନ୍ତା ବି କରିନଥିଲା ଏତେ ଟଙ୍କା ଖର୍ଚ୍ଚ କରି ମୁଁ ମୋର କୃତ୍ରିମ ଗୋଡ଼ ଲଗାଇ ଚାଲିପାରିବି, ଆଜି ତାର ସ୍ୱପ୍ନକୁ ସାକାର କରିଛି ରେଡ୍ ସ୍ୱସ୍ତିକ ସୋସାଇଟି। ଆଜି ଆମେ ଦେଖିବାକୁ ପାଇଥିଲୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଗରିବ ବେସାହାରା ଲୋକଙ୍କୁ। ଓଡ଼ିଶାର କେଉଁ ପୁରପଲ୍ଲୀରୁ ଚାଲି ଆସିଥିଲେ ଲୋକେ ଏହି ଭରସା ଟିକେ ପାଇଁ। ଖୁବ୍ ହୃଦୟସ୍ପର୍ଶୀ ଥିଲା ଆଜିର ଦୃଶ୍ୟ। ଖୁସିରେ ଆତ୍ମହରା ହୋଇପଡ଼ିଥିଲେ ଲୋକମାନେ ଏହି କୃତ୍ରିମ ଅଙ୍ଗ ପାଇଁ। ଖାଲି ଏତିକି ନୁହେଁ, ଓଡ଼ିଶାର ସମାଜସେବା କ୍ଷେତ୍ରରେ ରେଡ୍ ସ୍ୱସ୍ତିକ ସୋସାଇଟିର ଅବଦାନ ବହୁତ କିଛି।
वगैरह जो बनाने के लिए इनके माप वगैरह जो लेते हैं, लेके गए थे, उनको यहाँ फिटिंग करने के लिए आया हूँ।
तो इधर जो आप जो काम कर रहे हैं, कैसा लग रहा है आपको?
मेरे को बहुत अच्छा लग रहा है। काफ़ी पेशेंट ऐसे हैं जो दो दो, ढाई ढाई, तीन तीन साल से उनको पैर नहीं मिला और फर्स्ट टाइम उनको पैर मिला है। बड़ी खुशी हो रही है उन लोगों को। जो पेशेंट को खुशी हो रही है, उससे ज़्यादा मेरे को भी अच्छा लग रहा है।
तो कितने दिन हो गया ये काम चल रहा है इधर?
ये 20 तारीख से काम चल रहा है।
तो और कितने दिन चलेगा?
ये 7-8 तारीख तक चलेगा।
Thank you. ନା କ'ଣ?
ମୋ ନାଁ ଶ୍ରୀକାନ୍ତ ହଂସ।
ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି?
ନୂଆପଡ଼ା।
ନୂଆପଡ଼ା ଜିଲ୍ଲାରୁ ଆସିଛନ୍ତି?
ହଁ।
ତ ଆଜି ଆପଣ ଏଠି ଯେଉଁ ଆସିଛନ୍ତି, ରେଡ଼ ସ୍ୱସ୍ତିକ ସୋସାଇଟି ତରଫରୁ ଆପଣଙ୍କୁ ଏ ଯେଉଁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଛି, ତ ସେଥିରେ ଆପଣଙ୍କୁ କେମିତି କ'ଣ ଲାଗୁଛି? କେମିତି ଆପଣ କ'ଣ କହିବେ? ରେଡ଼ ସ୍ୱସ୍ତିକ ସୋସାଇଟିକୁ ଆପଣ କ'ଣ କହିବେ?
ଭଲ ଲାଗୁଛି ଆଜ୍ଞା, କ'ଣ କହିବି? ଯାହା ଗୋଡ଼ ଦୁଇଟା କଟିଛି, ସେଥିପାଇଁ ମୋତେ ଆହୁରି ନୂଆ ଜୀବନ ଗୋଟେ ଦେଇଛନ୍ତି ଆଜ୍ଞା। ଚେଷ୍ଟା କରିକି ଚାଲିବାକୁ ପଡ଼ିବ।
ତ ଆପଣ ଆଜି ପ୍ରଥମ ଏଠିକି ଆସିଛନ୍ତି, ଆଗରୁ ଆପଣ ଗୋଡ଼ ଲଗେଇ ନଥିଲେ, ଏଠି ପ୍ରଥମ ଲଗେଇଛନ୍ତି?
ହଁ ଆଜ୍ଞା, ଆଜି ପ୍ରଥମ ଲଗେଇଛି।
ତ ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, ଏବେ ଟିକେ ଟିକେ ହାଲକା ହାଲକା ଲାଗୁଛି ଆଜ୍ଞା।
ତ ଆପଣ ଭାବୁଛନ୍ତି ଯେ ଆପଣ ଗୋଡ଼ ଥିବା ଲୋକ ଭଳି ଆପଣ ଚାଲିପାରିବେ, ଆପଣ ଯାଆସ କରିପାରିବେ?
ହଁ ଆଜ୍ଞା।
ନମସ୍କାର, ମୁଁ ରେଡ଼ ସ୍ୱସ୍ତିକ ସୋସାଇଟିର ସେକ୍ରେଟାରୀ ଦେବାଶିଷ ପଟ୍ଟନାୟକ। ଆମର ରେଡ଼ ସ୍ୱସ୍ତିକ ଅର୍ଗାନାଇଜେସନ୍ ପ୍ରତିବର୍ଷ କିଛି ଫିଜିକାଲି ଡିସେବଲ୍ଡ ଲୋକମାନଙ୍କ ପାଇଁ କିଛି କରିଆସୁଛି, ଯଥା ଯେମିତି ଆର୍ଟିଫିସିଆଲ ଲିମ୍ସ, ଆପଣଙ୍କର ଗୋଡ଼ ଯାହାର ନାହିଁ କି ହାତ ଯାହାର ନାହିଁ, ସେମାନଙ୍କୁ ଲଗେଇ ଆସୁଛି। ପ୍ରଥମ ବର୍ଷ ଆମେ 153 ଜଣଙ୍କର ଲଗେଇଥିଲୁ, ଯେଉଁଟାକି ଆମର ଗଭର୍ଣ୍ଣର ପ୍ରୋଗ୍ରାମ ଗୋଟେ ହେଇଥିଲା। କିନ୍ତୁ ଦ୍ୱିତୀୟ ବର୍ଷ ଆମେ ମେଜରମେଣ୍ଟ ନେଇସାରିଲା ପରେ, ଡିସେମ୍ବର 2019ରେ ନେଇସାରିଲା ପରେ, ଆମର ଯେଉଁ କୋଭିଡ଼ କରୋନା ବର୍ଷେ ଦେଢ଼ ବର୍ଷ ହେଲା ଖେଳ ରଚୁଛି, ସେଇଥିରେ ଆମେ ଲୋକମାନଙ୍କୁ ଗୋଡ଼ ହାତ ଯୋଗାଇ ଦେଇପାରିନଥିଲୁ। ଦେଢ଼ ବର୍ଷ ହେଲା ଲୋକ ଆମକୁ ପଚାରୁଥିଲେ, ସାର୍, ଆମର ଆସିଲାଣି କି ନାହିଁ, ଆମେ କେବେ ଲଗେଇବୁ, କେମିତି କ'ଣ କରିବୁ? ତ ଆମର ସେଇଟା ମନ ଭିତରେ ଚାଲିଥିଲା ଯେ କେବେ କେମିତି କୋଭିଡ଼ ଟିକିଏ ରିଲାକ୍ସ ହେଇଗଲା ପରେ ଆମେ ସେମାନଙ୍କୁ ଆଣିକିରି ଗୋଟେ ଫଙ୍କସନ୍ କରିକିରି ଆମେ ସିଏମ୍କୁ ଭାବିଥିଲୁ ଡାକିବୁ ବୋଲି, ତାଙ୍କୁ ଆପ୍ରୋଚ୍ ବି କରିଥିଲୁ। କିନ୍ତୁ କରୋନା ଯେହେତୁ ବହୁତ ସାଂଘାତିକ ରୂପ ନେଇଥିଲା, ସିଏମ୍ ରାଜି ହେଇନଥିଲେ। କିନ୍ତୁ ଆମେ ଦେଖିଲୁ ଯେ ଆଉ ଫଙ୍କସନ୍ ପାଇଁ ଆମେ ଅପେକ୍ଷା କରିବାନି କି କୌଣସି କାହାକୁ ଡାକିବାନି, କିଛି କରିବାନି। ଏଇ ଲୋକମାନଙ୍କୁ ଯେମିତି ହଉ ପଛେ ସୁବିଧା କରିକିରି ସେମାନଙ୍କର ଯୋଗାଇ ଦେବା, କାହିଁକି ନା କାଲିକି କରୋନା ଆହୁରି ବ୍ୟାପିପାରେ, ସେମାନେ ନ ଲଗେଇ ପାରନ୍ତି, ଆହୁରି 2 ବର୍ଷ ରହିଯିବେ। ତେଣୁକରି ଆମେ ତାଙ୍କୁ 10-15 ଜଣ କରିକିରି ପ୍ରତିଦିନ ଡାକିବାରେ ଲାଗିଛୁ। ଆଉ ସେମାନଙ୍କୁ ଆମର ଏଇ ଯେଉଁ 20-21 ତାରିଖରୁ ଏଇ ଜିନିଷ ସବୁ ଚାଲିଛି। ଆମେ ଦେଖୁଛୁ ଯେ 31 ତାରିଖ ଯାଏ ଡେଟ୍ ଦେଇଥିଲୁ, ତା ଭିତରେ ସମସ୍ତଙ୍କୁ ଡାକିକି ଲଗେଇ ଦେଇପାରିବୁ, କିନ୍ତୁ ନାଇଁ, ହେଇପାରୁନି। କିନ୍ତୁ 7-8 ଯାଏ ସେଟା ଆମର ଏକ୍ସଟେନସନ୍ ହେବ, କାହିଁକି ନା ପ୍ରତିଦିନ 10-15 ଜଣ ଡାକୁଛୁ ଏଇ କୋଭିଡ଼ ସକାଶେ। ଆଣିକିରି ସେମାନଙ୍କର ଗୋଡ଼ ହାତ ଲଗେଇକି ଆମେ ତାଙ୍କର ମନ କଥା ପଚାରିକିରି ତାଙ୍କୁ ଆମେ ଛାଡ଼ୁଛୁ। ଆମ ସାଙ୍ଗରେ ଯେହେତୁ 270 ଲୋକ ଅଛନ୍ତି ଆଉ ତାଙ୍କୁ ସବୁ ଭ୍ୟାଲୁଏବୁଲ୍ କଷ୍ଟଲି ପ୍ରସ୍ଥେଟିକ୍ସ ଆମେ ଦେଇଛୁ। ସେ ପ୍ରସ୍ଥେଟିକ୍ସ ଦେବାରେ ଆମକୁ ମେନଲି ସହଯୋଗ କରିଛନ୍ତି ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ୍ ଆମର। ସେମାନେ ଦେଇଛନ୍ତି CSR ଫଣ୍ଡଟା, ଯେଉଁଥିରେ କି ଆମେ ଏଇଥିରେ ସକ୍ଷମ ହେଇପାରିଛୁ 270 ଲୋକଙ୍କୁ ଦେବା ପାଇଁ। ଆମେ ଭାବୁଛୁ ଆଗକୁ ଆହୁରି ଯେମିତି କରିପାରିବୁ। ରେଜିଷ୍ଟ୍ରେସନ୍ ଏବେ ବି ପୁଣି ଆଉ ଥରେ ଖୋଲିବାକୁ ଚେଷ୍ଟା କରୁଛୁ। ଯଦି କୋଭିଡ଼ ଅକ୍ଟୋବର ସୁଦ୍ଧା ନ ରୁହେ, ତାହେଲେ ଆମେ ଅକ୍ଟୋବର ମାସରେ ପୁଣି ଆଉ ଥରେ ରେଜିଷ୍ଟ୍ରେସନ କରିବୁ ଆଗଲା ବର୍ଷ ପାଇଁ, ଯେମିତି ଭାବୁଛୁ ଯେ 300-400 ଲୋକଙ୍କୁ ଦେଇପାରିବୁ। ନମସ୍କାର।
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ ଆଜି ରେଡ୍ ସ୍ୱସ୍ତିକ ସୋସାଇଟି ଓଡ଼ିଶାର ପୁରପଲ୍ଲୀରେ ଅବହେଳିତମାନଙ୍କୁ ବିଭିନ୍ନ ସେବା ଯୋଗାଇ ଓଡ଼ିଶାର ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି।